ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସକାଳ ଟାଇମ୍ ଆଉ ଟାଇମ୍ ବି ହେଇଗଲାନ 5:30, 6 ବାଜିବା। 6 ତ ନିଏ ବାଜେ ତାଲି, 6 ବାଜିବା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ଚା ବସେଇଛେଁ ଆଉ ଆଜି ମୁଇଁ ଇଟିଲି ବନାମି। ତ ଇଟିଲି ବନାବାର୍ ଲାଗି କିନି ସବୁ ରେଡ଼ି କରିଛେଁ ଆଉ ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଇଛେଁ। କାଁ କରି ବୋଇଲେ ଆଜକା 8ରୁ 5 ବଜେ ତକ୍ ଲାଇନ୍ ପଲାବା। ତ ଦେଖୁନ୍, ଇଟିଲି ଛାଞ୍ଚ ବାହାର କରିକି ରେଡ଼ି କରି ରଖିଛେଁ ଆଉ ଏଇଟା ପିଠଉ ବି ରଖିଛେଁ। ଦେଖୁନ୍, ଆଗନୁ ରାତିନ ତାମାନେ ରେଡ଼ି କରି ରଖିଯାଇଥିଲି ପିଠଉ। ବାସି ପିଠଉ ଟିକେ ଭଲ୍ ହେସି ଇଟିଲି ବୋଲି। ଆଉ ଆଜିର ଭିଡ଼ିଓ ଦେଖୁନ୍, ମୁଇଁ ଇଟିଲି କେନ୍ତା ବନାସି ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ କରିନେବେ, ଭିଡ଼ିଓରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିନେବେ। ତ ଫ୍ରେଣ୍ଡସ୍, ଦେଖମା ଆଜି ଇଟଲି କେନ୍ତା ବନାହେସି ଯେ। ମୁଇଁ ଚା ବସେଇଛେଁ ଆଉ ସକାଳେ ଚା ଟିକେ ନାଇଁ ପିଇବି ବେଲେ ଭଲ୍ ନାଇଁ ଲାଗେ। ତ ଯାଉଁ ଦେଖମା, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଣା ସବୁ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଚା ବି ପୁରା ଫୁଟଲାନ। ଆଉ କିନି ଚା ଟିକେ ନାଇଁ ପିଇଲେ ତ ଅଲସା ଅଲସା ଲାଗୁଥିସି ନା ସକାଲୁ ସକାଲୁ। ଆଉ ଅଭ୍ୟାସ ହେଇଗଲାନ ଚା ପିଇବା ବେଲେ ନାଇଁ ପିଇଲେ ବି ଭଲ୍ ନାଇଁ ଲାଗେ। ତ ଏଇଟା ମୁଁ ଇଟଲିରେ ବସେଇବି, ତାମାନେ ପ୍ୟାନ୍ ବସେଇ ନେଇଛେ, ପ୍ୟାନ୍ ଫୁଟିଗଲାନ। ତ ମୁଇଁ ଚା ପଛେ ପିଇମି, ଆଗୁ ମୁଇଁ ଇଟଲିକେ ଗୁଟେ ଥର ଲଦି ନେସି, ତାପରେ ଚା ପିଇମି। ତ ଏଇଟା ମୁଇଁ ଦେଖୁନ୍ ପିଠଉରେ ରାତି ଦେଇଥିସି ଟିକେ ଏନ୍ତା ସୁଢ଼ା ଏନ୍ତା ଫୁଲିଥିବା ବୋଲି। ତ ଇହାନି ଆଉ ଟିକେ ଦେଇକରି ଫିର୍ ନୁନ୍ ଆଉ ସୁଢ଼ା ଟିକେ ଦେଇକରି ଏଟାକେ ଗୁଲି ନଉଛେଁ। ଆଉ କିଛି ନାଇଁ ଦେଇଥି। ଆଉ ପିଠଉ ବି ବଢ଼ିଆ ହେଇଛେ, ମସ୍ତ ହେଇଛେ। ତ ପୁରା ସଫ୍ଟ ହେବା ବୋଲି ଭାବୁଛେଁ। ଦେଖୁନ୍ ଇଟଲି କେନ୍ତା ହେବା ଯେ। ମୁଇଁ ଯେବେ ବି ବନାସି ବଢ଼ିଆ ହେସି। ଇଥର କେନ୍ତା ହେବା କି ଜାନେ। ଦେଖୁନ୍ ତ, ପିଠଉ ତ ଭଲ୍ ହେଇଛେ। ତ ଦେଖୁନ୍, ଏଇଟା ଉଷୁନା ଚାଉଳ ବିରିକେ ମୁଇଁ ବୁତରେଇଥିଲି ଆଉ ବାଟିକରି ରାତିନୁ ରଖିନେଇଥିଲି ଏଇଟା। ତ ଏହାନି କିନି ଇଟଲି ଛାଇର ସେ ପ୍ଲେଟ୍ ମାନଙ୍କୁ କିନି ଟିକେ ଟିକେ ଜଷ୍ଟ ତେଲ୍ ଫାଷ୍ଟ ଗୁଟେ ଥର କରବାର୍ ଲାଗି ହେଲେ ତେଲ୍ ଟିକେ ଦେଲେ ନାଇଁ ଲଟକେ ବୋଲି ଟିକେ ଟିକେ ଜଷ୍ଟ ହେନ୍ତା ସଲି ନଉଛେ କହ ତ। ଆଉ ଦେଖୁନ୍, ଆଉ ହାନି କିନି ଏଥି ଦେଇନେମା। ବେଶୀ ପ୍ୟାନ୍ ନାଇଁ କି ବେଶୀ ବହଲ୍ ବି ନାଇଁ କରି, ତାପରେ ଏନ୍ତା ବତରା ବତରା କରିଛେ ଦେଖୁନ୍। ଆଉ ଏନେ ଏଇଟା ସବୁ ଦେଇକି ଗୁଟେ ସବୁଥି ଦେଇକରି ଏଥି ଦେଇନେମା। ଇଟଲି ତ ହେନ୍ତା କମ୍ପଲସରି ସମସ୍ତେ କରସନ୍, ହେଟା କାଣା ମୁଇଁ କହେମି ଆଉ କି। ବାକି ମୁଇଁ କରିଛେଁ ବୋଲି ଭିଡ଼ିଓଟେ ବନେଇ ଦେଇଛେଁ ସିନା, ନାହେଲେ ଇଟଲି ତ ପ୍ରାୟ ସମସ୍ତେ ଘରେ ଘରେ ହେସି। ଇଟଲି, ଚକେଲ୍, ପିଠା ଏଇଟା ମାନେ କାଣା ଏ ଯେ କମ୍ପଲସରି ସଭେ କରସନ୍। ତ ଦେଖୁନ୍, ଏଇଟା ହେଇଗଲାନ ଇଟଲି। ଆଉ ନିନି ବି କହୁଥିଲା ବହୁତ ଦିନ କି ଇଟଲି କର୍ମା, ଇଟଲି କର୍ମା କହୁଥିଲା। ବହୁତ ଦିନ ହେଲାନ ଇଟଲି ବି ନାଇଁ ବନେଇଥାଇ। ତ ମୁଇଁ ହେଥିର୍ଲାଗି ଭାବିଲି କି ଇଟଲି ମୁଇଁ ଆଜି ବନେଇ ନେସି ବୋଲି ଭାବିଲି। ଚାଉଲ ବିରି ତ ବତରା ହେଇଛି ବୋଲି ଭାବିଲି ଆଉ ଏଇଟା ଇଟଲି ବନେଇ ଦେଇଛେଁ। ଦେଖୁନ୍, ୟାନି ହେଇଗଲା, ଦେଇନେଲିନ ଦେଖୁନ୍। ଆଉ ମୋର୍ ଇଟଲି ଛାଞ୍ଚ ତ ଅଛେ, ତିନିଟା ଥାକ୍ ଅଛେ, ତିନିଟା କିଆଟେ ଦୁଇଥର କରିନେଲେ ଆମକୁ ସଫିସିଏଣ୍ଟ ହେସି। ଏଇଟା ଥରେ ଆଉ ଥରେ କରିନେଲେ ପୁରା ସଫିସିଏଣ୍ଟ ହେଇଯାଏସି, ପୁରା ଓଗଲି ଯାଏସି। ତ ଇହାନି ମୁଇଁ କିନି ଚା ନାଇଁ ପିଇଥାଇ, ତ ଚା ପିଇନେସି। ଇଟଲି ହଉନ୍ ହଉନ୍ ଚା ପିଇନେସି ଆଉ ତାପରେ ଚଟନି ଚୁଟନା ବାଟବାର୍ ଲାଗି ବି ରେଡ଼ି କର୍ମି। ଦେଖ, ଆଉ 15 ମିନିଟ୍, 10, 15, 20 ମିନିଟ୍ ଭିତରେ ତ ହେଇଯାଏସି ଏନ୍ତା କରି ବି। ତ ଏହା ଦେଖୁନ୍, ଚା ଚୁ ବି ମୁଇଁ ପିଇ ସାଇଲି ନ କହ ତ। ଆଉ ଚଟନି ବାଟବାର୍ ଲାଗି ବି ସବୁ ରେଡ଼ି କରିନେଇଛେଁ। ଆମେ କାଣା ଚଟନି ବାଟ୍ମି ଯେ ବି ମୁଇଁ ଦେଖାମି, ଇଟଲି ସାଙ୍ଗେ କେଁ ଚଟନି ବାଟ୍ମି ଯେ। ତ ଦେଖୁନ୍, ହାନି ଇଟଲିକେ ହାନି ଖୋଲିନେମା, ହେଇସାରିଲାନ ଇଟଲି। ଭଲ୍ ହେଇଛେ ଏମିତି ଲାଗୁଛେ। ତ ଯେତେବେଲେ ଖୁଲ୍ମା ଇଟଲିକେ, କାଢ଼ଲା ବେଲକେ ଜନା ପଡ଼ବା କେନ୍ତା ହେଇଛେ, କାଣା ହେଇଛେ ନାଇକେ। ଆଉ ଇଟଲି ଟାଣ୍ ହେଇଗଲେ ତ ହେନ୍ତେ ବି ଭଲ୍ ନାଇଁ ଲାଗେ, ସଫ୍ଟ ନାଇଁ ହେଲେ ଭଲ୍ ନାଇଁ ଲାଗ୍ସି। ତ ଦେଖୁନ୍, ଭଲ୍ ହେଇଛେ ଲାଗୁଛେ। ତ ହାନି ଟିକେ ଥଣ୍ଡା ହେଇଯାଉ, ତାପରେ ଏଟାକେ ଖୋଲ୍ମା। ତ ଦେଖୁନ୍, ଥଣ୍ଡା ହେଇଯାଇଛେ। ତ 3-4 ମିନିଟ୍ ରଖିନେଲେ ଥଣ୍ଡା ହେଇଯାଏସି ଏନ୍ତେ କରି ବି। ତ ହେଇଯାଇଛେ, ତ ବଢ଼ିଆ ହେଇଛେ, ସଫ୍ଟ ହେଇଛେ। ତ ଦେଖମା, ଇହାନି ଖୋଲ୍ମା, କେନ୍ତା ହେଇଛେ ଦେଖମା ଖୋଲିକି। ଟିକେ ଟିକେ ଜଷ୍ଟ ତେଲ୍ ଦେଇନେବାର୍ ଲାଗି ସାଙ୍ଗେ ସାଙ୍ଗେ ଖୋଲି ଯାଉଛେ। ଆଉ ନେକ୍ସଟ ଆଉ ଦିଆ ନାଇଁ ପଡ଼େ, ଗୁଟେ ଥର ଫାଷ୍ଟ ଦେଇଦେଲେ। ତ ମୁଇଁ ତ ଏନ୍ତା ବନାସି, ଆପଣମାନେ କେନ୍ତା ବନାସନ୍ ଯେ ମତେ ବତାବେ। ଦେଖୁନ୍, ଇଟଲି ବଢ଼ିଆ ହେଇଛେ, ବଢ଼ିଆ ଖୋଲୁଛେ ବି, ଏନ୍ତା ନାଇଁ ଲଟକିବାର୍ କି ଏନ୍ତା ଭାଙ୍ଗବାର୍ ନାଇଁ, ଆଉ ସଫ୍ଟ ହେଇଛେ, ବଢ଼ିଆ ହେଇଛେ। ଦେଖୁନ୍, ଆଉ ସବୁ ସାଙ୍ଗେ ସାଙ୍ଗେ ଖୋଲି ବି ହେଇଯାଉଛେ। ଆଉ ଲଟକିଲେ ନା ଖଣିଆ ଖଣିଆ ହେଇଗଲେ ବି ଭଲ୍ ନାଇଁ ଲାଗେ ଇଟଲିଟା। ତ ଦେଖୁନ୍ କେନ୍ତା ହେଇଛେ ଇଟଲି, ବଢ଼ିଆ ହେଇଛେ ନା? ଦେଖୁନ୍, ମସ୍ତ ହେଇଛେ ଆଉ ପୁରା ଗୋଟା ଗୋଟା ହେଇଛେ। ଏନ୍ତା ହେଲେ କିନି ବଢ଼ିଆ ଲାଗ୍ସି ଇଟଲିଟା। ଦେଖୁନ୍, ତ ଏହେନ୍ ତ ଇଟଲି ହେଇଗଲା। ଆଉ ଥରେ କର୍ମି, ଆଉ ଥରେ ଏଇଟା ବି ମୁଇଁ ଏତ୍କି ନାଇଁ ଦେଖେଇ ଭଲସେ, ଆଉ ଥରେ ଯେନ୍ତା କଲି ତ ହେନ୍ତା ହିଁ ଆଉ ଥରେ କରିନେମି ଇଟଲି।
ତ ଇହାନି କିନି ଚଟନି ବାଟବାର୍ ଲାଗି ମୁଇଁ ରେଡ଼ି କରିନେଇଛେଁ। ମୁଇଁ ଚନା ଦାଏଲ୍ କିନି ଟିକେ ତାର୍ ଭାଜି କରି, ବୁଟ୍ ଦାଏଲ୍ ବୋଲେ ଚନା ଦାଏଲ୍ ମାନେ ବୁଟ ଡାଲି ବି କହେସନ୍ ଇନ। ଆଉ ସେ ଭାଜି କରି ରାତି ବୁତୁରେଇ ଦେଇଥିଲି। ଆଉ ଇହାନି କିନି ବାଦାମକେ ବି ଟିକେ ମୁଇଁ ତାର୍ ଭାଜିକି ରଖିନେଇଛେଁ। ବାଦାମ ଆଉ ସେ ଦାଏଲ୍କେ, ଚନା ଦାଏଲ୍କେ ମିଶେଇକି କରମି। ଆଉ ଏଇଟା କିନି ଅଦା ଆଉ ଲେସୁନ୍କେ ଟିକେ ଜଷ୍ଟ ଭାଜି ନଉଛେଁ, ତାର୍ ଫ୍ଲେଭର୍ ଭଲ୍ ଆଏସି ଭାଜି ନେଲେ। ତ ଏଇଟା ଦେଖୁନ୍, ଟିକେ ଏନ୍ତା ଜଷ୍ଟ ଭାଜି ନେଲିନ। ଆଉ ମିର୍ଚାକେ ବି ଟିକେ, ଶୁଖା ମିର୍ଚା ଦୁଇ ତିନିଟା ଯେତ୍କି ବି ଦେମି, ସେଟାକେ ଟିକେ ତାର୍ ଭାଜି ନଉଛେଁ। ଆଉ କିନି ସେଟାକେ ଦେଇନେମି। ଆଉ ସେ ଗ୍ରାଇଣ୍ଡିଙ୍ଗ କଲେ କିନି ବଢ଼ିଆ ଲାଗ୍ସି। ତ ଦେଖୁନ୍, ହାନି ଇଟିଲି ବି ଇଆଡ଼େ ଆଉ ଗୁଟେ ଥର ହେଇଗଲାନ। ଆଉ ଏତ୍କି ଆମକୁ ସଫିସିଏଣ୍ଟ ଏ। ଆମେ ଆଉ ଏତ୍କା ଆଉ ନାଇଁ କରେ। ଆମେ କାଁ କରି ତିନିଟା ଲୋକ୍ ତ ଅଛୁଁ, ନିନି, ମୁଇଁ, ତାର୍ ବାପା। ତ ବେଶୀ କାଁ କରିବି? ଏତ୍କି ବି ଆମର୍ ପୁରା ସନ୍ଧ୍ୟା ଟାଇମ୍ ତକ୍ ରହିଯାଏସି, ଅଗଲି ଯାଏସି, ନାଇଁ ସାରି ନାଇଁ ପାରୁ, ଖାଇ ନାଇଁ ପାରୁ ଏତ୍କି। ତ ଦେଖୁନ୍, 12ଟା ଲେଖା ବେଲେ 24ଟା ଇଟଲି କମ୍ଟେ ହେଲାନ କେଁ। ତ ଏଇଟା ଦେଖୁନ୍, ପୁରା ସବୁ ରେଡ଼ିକୁ ରଖିନେଇଛେଁ, ଚନା ଦେଲ୍ ଆଉ ବାଦାମକେ ଆଉ ମିର୍ଚା, ଅଦା, ଲେସୁନ୍ ସବୁ। ତ ଏଇଟା ହିଁ ଗ୍ରାଇଣ୍ଡିଙ୍ଗ କର୍ମା। ତ ଇ ଇଟଲିକେ ଆଉ ଥରେ ଯେନ୍ କହିଛେଁ, ଏଇଟାକେ ଖୋଲି ନେସି, ଏଇଟାକେ ଖୋଲି ଖୁଲାକି ଥୁଇ ନେମି। ଆଉ କିନି ଆଜକା 8ରୁ ପାଇଁ ଲାଇନ୍ ଯିବା, ଲାଇନ୍ ଯିବା ବେଲେ କିନି ମତେ ଜଲ୍ଦି ଜଲ୍ଦି କାମ୍ ବି ଗୁସରାବାର୍ ଅଛି କହ ତ। ମୁଇଁ ହେଥିର୍ ଲାଗି କିନି ଆଜ୍ ନାଇଁ ଗାଧି ସକାଲୁ, ଆଉ କିନି ସବୁ କାମ୍ କରି ନଉଛେଁ। ଆଉ ଆଗନୁ ରନ୍ଧା ବଢ଼ା ବେଲେ ଭାତ୍ ବି ଯଦି କରିନେଇଥିମି ବେଲେ ତୁନ୍ ତରକାରୀ ଗ୍ୟାସ୍ରେ ପଛେ କର୍ସିନ। ତ ମୋର୍ ହିଟର୍ କିନି ଠିକ୍ ଦିନ ଛିଡ଼ି ବି ଗଲା ଅଧାରେ। ମୁଇଁ ଚାଉଲ୍ ଲଗେଇଥିଲି ସିଆଡ଼େ ହିଟର୍ରେ, ଆଉ ଇଆଡ଼େ କିନି ମୁଇଁ ଇଟଲି ବନଉଥିଲି, ତ ମୋର୍ ହିଟର୍ ଛିଡ଼ି ଯାଇଥିଲା। ତ ଚାଉଲ୍ ଲଗେଇ ସାରିଲି, ଟିକେ ପରେ କିନି ଛିଡ଼ିଗଲା, ମୋର୍ ହିଟର୍ଟା ଛିଡ଼ିଗଲା। ତ ମୁଇଁ କିନି ଭାତ୍କେ କିନି ଗ୍ୟାସ୍କେ ଫେର୍ ଏଇଟା ଆନ୍ଲି ଆଉ ବସେଇ ନେଇଛେଁ। ଦେଖ୍ମା, ଏଇଟା ସବୁକେ କିନି ୟାନି ଇଟଲି ମାନଙ୍କୁ ସବୁ ହିଟେଇ ନେମା। ହିଟେଇ ସାରିଲା ପରେ କିନି ତାପରେ କିନି ରଖି ରୁଖା ନେମା। ଆଉ ତାପରେ ଚଟନିକେ କିନି ବାଟି ନେମି କତ, ଗ୍ରାଇଣ୍ଡିଙ୍ଗ କରିନେମା ସବୁକେ। ଆଉ ତାପରେ ପରଜି ବି ନେମି। ଆଉ ଦେଖ, ସବୁ ଖୁଲି ଖୁଲା ବି ସାଇଲିନ, ସବୁ ଇଟଲିକେ ହିଟେଇ ହୁଟାକୁ ରଖିନେଲିନ। ଆଉ ଆହାନ୍ ତ ଲାଇନ୍ ବି ପଲାବା, ଲାଇନ୍ ପଲାଲେ ସିଧା ଆସ୍ବା 5 ବଜେ। ଠିକ୍ ଠିକନା ନାଇଁ କେତେବେଲେ ଆସ୍ବା ଯେ, 3 ବଜେ ଆସ୍ବା କି 5 ବଜେ ଆଇବା, 5 ବଜେ ବୋଲି ତ କହୁଛନ୍। ତ ହେତ୍କି ବେଲେ ତକ୍ ତ ହେନ୍ତେ ବି ଘର୍ ଦ୍ୱାର୍ ପୁରା ଅନ୍ଧାର୍ ହେଇଯିବା, ଆଉ କିଛି କରି ବି ନାଇଁ ହୁଏନ। ହେଥିର୍ଲାଗି ମୁଇଁ ସକାଲୁ ସକାଲୁ ସବୁ କାମଟା କରି ନଉଛେଁ। ଦେଖୁନ୍, ଇଟଲି ବି ପୁରା ରେଡ଼ି ହେଇଗଲା, ଥୁଇ ନେଲିନ। ଆଉ ଇହାନି ଏଇଟା ବି ଗ୍ରାଇଣ୍ଡିଙ୍ଗ କରିନେମା, ସବୁ ରେଡ଼ି କରି ରଖା ହେଇଥିଲା। ଦେଖୁନ୍, ଆଉ ଇଟଲି ଦାଏଲ୍ ଚଟନି ହେଲେ ତ ବହୁତ ବଢ଼ିଆ ଲାଗ୍ସି ନା। ତ ମୁଇଁ ଏଇଟା ଦେଖୁନ୍, ହେଇଗଲା ଗ୍ରାଇଣ୍ଡିଙ୍ଗ। ତ ଏଇଟାକେ ଟିକେ ପରଝି ନେମା ତ ଭେର୍ସୁଙ୍ଗା ପତର୍ ଟିକେ ଦେଇକରି। ଆଉ ଆପଣମାନେ କେନ୍ତା କରସନ୍ ଯେ ବି ବତାବେ, ମୁଇଁ ତ ଏନ୍ତା ଏକା କର୍ସି। ତ ଏଟାକେ କାଢ଼ି ନେମା ଇହାନିକା। ଦେଖୁନ୍, ବଢ଼ିଆ ହେଇଛେ। ଆଉ ବାଦାମ ଆଉ ଚନା ଦେଲେ ତ ଆହୁରି ବେଶୀ ଭଲ୍ ହେଇଛେ ଆଜକା। ଦେଖୁନ୍, ଖାଲି ମୁଇଁ ଦେଲ୍ ଚଟନି ବି ବନାସି, ତ ଆଜ୍ ବାଦାମ ବି ମିଶେଇ ନେଇଛେଁ। ଆଉ ଦେଖୁନ୍, ହାନି ଏଇଟା କିନି ମୁଇଁ ନଉଛେଁ ପଞ୍ଚ ଫୁଟନ୍ ଟିକେ ନେଇକି, ଆଉ ଶୁଖା ମିର୍ଚା ଟିକେ ଦେଇନେମି, ଆଉ ଭେର୍ସୁଙ୍ଗା ପତର୍ ଦେଇକରି ପରଝି ନେମି ଏଟାକେ। ଦେଖୁନ୍, କଡ଼େଇ ଗରମ ହେଇଗଲାନ, ଏଥି ଦେଇନେମା ତେଲ୍ ଆଉ ଶୁଖା ମିର୍ଚା। ଭେର୍ସୁଙ୍ଗା ପତର୍ ଟିକେ ଶୁଖିଯାଇଛେ କହ ତ, ପୁରା ଦରଟା ନୁହେଁ ସେ, 2-3 ଦିନ ହେଲାନ ଅନା ହେଇଥିଲା, ଫ୍ରିଜ୍ ନୁ ରଖା ହେଇଥିଲା, ତ ଟିକେ ଶୁଖି ଯାଇଛେ। ତ ଏଇଟାକେ ଏନ୍ତା ସବୁକେ ଫୁଟେଇ ନେମା, ଏନ୍ତା ପରଝିସନ୍ ଆଉ ଏନ୍ତା ସବୁ ପରଝି ପରଝି କରି ଏଥି ଏକା ଢାଲି ନେମା। ଦେଖୁନ୍, ଏଇଟା ହେଇଗଲାନ। ଆଉ ଏଥି ଯେତ୍କି ଦରକାର ନୁନ୍ ଏତ୍କି ମିଶେଇ ନେମା। ତ ହେନ୍ ଦାଏଲ୍ ଚଟନି ବି ରେଡ଼ି ହେଇଯିବା। ତାପରେ ସବୁ ରେଡ଼ି କରିନେଲା, ତାପରେ ମୁଇଁ ଯିମି ଗଧା ପଧା କର୍ମି। ଗଧା ପଧା ବି କରିନେଇ ସକାଲୁ ଏକା ସବୁ କାମ ଆଜକା କରିନେଲିନ। ଲାଇନ୍ ଯିବା, ଲାଇନ୍ ଯିବା ବୋଲି ସବୁ କାମ ସରି ବି ଗଲାନ। ଆଉ ଆମର୍ ହିଟର୍ ବି ଠିକ୍ ଟାଇମ୍କେ ଛିଡ଼ି ବି ଯାଇଛେ, ତ ସବୁ ଗ୍ୟାସ୍ରେ କରବାର୍ ପଡ଼ବା ମତେ ଆଜକା। ତ ଦେଖୁନ୍, ହାନି ଚଟନି ରେଡ଼ି ଆଉ ଇଟଲି ବି ପୁରା ରେଡ଼ି ହେଇଯାଇଛେ। ତ ଦୁଇ ଜଣକୁ, ତାର୍ ବାପାକେ ଆଉ ନିନିକେ ଦୁଇ ଜଣକୁ ଏକା ଖାଇବାର୍କେ ଦେଇନେମି। ଆଉ ତାପରେ ମୁଇଁ ମୋର୍ କାମ କର୍ମି। ମୁଇଁ ଭଏସ୍ ଓଭର୍ ଦେଲା ଲାଗି ଛୁଆମାନେ ଖେଲୁଥିଲେ, ତ ଆବାଜ ହଉଛେ, ଟିକେ ଇଗ୍ନୋର୍ କରବେ। ତ ଯିମା ଇହାନି ତାକୁ ଟିକେ ଦେଇନେସି ନାସ୍ତା। ଦେଖୁନ୍, ଦେଇଦେଲିନ ଆଉ ଦୁଇ ବାପ ଝିଅ ବସିକରି ଖାଉଛନ୍। ଆଉ ଏମାନେ କିନି ଖାଇସାରିଲା ପରେ କିନି ମୁଇଁ ସବୁ ପ୍ଲେଟ୍ ଫ୍ଲେଟ୍ ଉଠେଇ ନେମି। ଆଉ ତାପରେ ମୁଇଁ ଯିମି ଏକାଥରେ ଗାଧା ପାଧା କର୍ମିନ। ଆଉ ଭାତ୍ ବି ହେଇଗଲାନ, ଭାତ୍ ତ ଓହ୍ଲେଇ ନେଇଛେଁ। ଆଉ ନିନି ଦେଖ, ବହୁତ ବଢ଼ିଆ ହେଇଛେ ବୋଲି କହୁଛେ। କାଁ କରିକି ବୋଇଲେ ମୁଇଁ ବାଦାମ କେବେ ମିଶେଇ ନାଇଁ, ଏଥର ବାଦାମ ମିଶେଇ ନେଇଛେଁ ଆଉ ଚଟନି ବନେଇଛେଁ, ତ ବହୁତ ଟେଷ୍ଟି ଅଛେ, ବଢ଼ିଆ ଲାଗୁଛେ ବୋଲି ଦୁଇ ଜଣ କହୁଛନ୍ ଆଉ ଖାଉଛନ୍।
ଦେଖୁନ୍, ଆଉ ଯେନ୍ ଜିନିଷ୍ ବି କରବ କିନି, ଏନ୍ତା ଭଲ୍ସେ ଖାଇଲେ କିନି ଭଲ୍ ଲାଗ୍ସି। ଆଉ ଭଲ୍ ନାଇଁ ହେଇଥିବା ଆଉ ଏନ୍ତା ପସନ୍ଦ ନାଇଁ କରୁଥିବେ, ଏନ୍ତା ହେଇଛେ ହେନ୍ତା ହେଇଛେ ବୋଇଲେ ତ ଭଲ୍ ନାଇଁ ଲାଗ୍ସି ନା। ତ ଏମାନେ ଖାଉନ୍, ତାପରେ ମୁଇଁ ଯାଏସି ଗାଧମି, ଆଉ ମୁଇଁ ଗାଧି ସାରିଲେ ତାପରେ ଖାଏମି ଫ୍ରେଣ୍ଡସ୍। ତ ଏନେ ମୁଇଁ ଗାଧେଇ ଗୁଧା ସାରିଲିନ, ପୂଜା ପୂଜି ସବୁ କାମ ସରିଗଲାନ। ଇହାନି ଆସିକରି କିନି ମୁଇଁ ବି ମୋର୍ ନାସ୍ତା ପ୍ଲେଟ୍ ଆନି ସାରିଲିନ। ଆଉ ଆହାନି ଟାଇମ୍ ବି ହେଇଗଲାନ 10, 10:30 ହେଇଗଲାନ। ମୋର୍ ସବୁ କାମ ସରିଲା ବେଲାକେ ଆସିକରି ମୁଇଁ ଖାଉଛେଁ ଏଇଟା। ଆଉ ଏମାନେ ଏଇଟା ବସିଥିଲେ, ତ ମୁଁ କହୁଛେଁ ଏଇଟା ଆଉ ଖାଇବ କେଁ ବୋଲି, ତ ସେ କହିଲେ ନାଇଁ ବୋଇଲେ। ତ କାଁ ହେଲା ଯେ ବସିଛ, ତ ଟିକେ ଖାଇଦିଅ ବୋଲଛେଁ ତାହାକୁ ବି। ଆଉ ସେ କହିଲେ ମୁଁ ସଫିସିଏଣ୍ଟ ଖାଇଛେଁ ବୋଇଲେ, ଫେର୍ ବି ଟିକେ ଦେଇ ଦଉଛେଁ, ଖାଅ ମୋ ସାଙ୍ଗେ ଯେହେତୁ ବସିଛ, ଟିକେ ଖାଇଦିଅ ହେଲେ ବୋଲି ଦେଇ ଦଉଛେଁ। ଦେଖୁନ୍, ସେ ବି ଟିକେ ଟିକେ ଖାଇଦେଲେନ। ଆଉ ଏନ୍ତା ଏକା ଆଜିର ଭିଡ଼ିଓ ଏନ୍ତା ଏକା ଥିଲା। ଆଉ କିନି ଇଟିଲି ଚଟଣି ତ ବନେଇଥିଲି, ଆଉ କିନି ଆଗ୍କେ ଭିଡ଼ିଓ ନାଇଁ ବନେଇ, କାଁ ଲାଇନ୍ ତ ୟାନି ପଲେଇ ସାରିଲାନ କହ ତ, ପଲେଇ ସାରିଲାନ। ଆଉ ଘର ଦ୍ୱାର ତ ଅନ୍ଧାର ହେଇଛେ, କାଣା ଭିଡ଼ିଓ ବନାମି ଆଗ୍କେ? ଏତ୍କି ମୋର୍ ଭିଡ଼ିଓ ଆଜି ମୁଇଁ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଭଲ୍ ଲାଗଲେ ଲାଇକ୍ଟେ କରିନେବେ, ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରବାକେ ବିଲକୁଲ ବି ନା ଭୁଲବେ। ତ ଫେର୍ ମିଲବା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍।